କେବଳ ରିଲରେ ନୁହେଁ, ରିଏଲ୍ ହିରୋ ହେଉଛନ୍ତି ସବ୍ୟ ଭାଇ। ତେଣୁ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ତାଙ୍କ ନିକଟକୁ କେନ୍ଦ୍ରାପଡ଼ାରୁ ଆସିଛି ଶହ ଶହ ରାକ୍ଷୀ। ଘଟଣାରୁ ପ୍ରକାଶ ଯେ କରୋନା କଟକଣା ତଥା ଲକଡାଉନ ସମୟରେ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଶହ ଶହ ପ୍ରବାସୀ ଓଡ଼ିଆଙ୍କୁ ନିଜ ନିଜ ଜିଲ୍ଲାକୁ ତଥା ଗାଁକୁ ପଠାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭୋକ ଉପବାସରେ ଦିନ କାଟୁଥିବା ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କରି ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କ ନିକଟରେ ପହଞ୍ଚାଇଥିବାରୁ ଶହ ଶହ ମହିଳା ଓ ଯୁବତୀ ତାଙ୍କ ନିକଟକୁ ରାକ୍ଷୀ ପଠାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରାକ୍ଷୀ ପଠାଇଥିବା ଯୁବତୀ।
ଆମର ଏଇ ଯେଉଁ କୋଭିଡ଼-19 କରୋନା ଭାଇରସ୍ ହେଇଛି, ତ ତା ପାଇଁ ଏବେ ତ କେମିତି କ'ଣ ମାନେ ଆମର ହେବ, ଯେଉଁ ରାକ୍ଷୀ ପୂର୍ଣ୍ଣିମା ତ ଭଲସେ ହେଇପାରୁନି। ତ ସେଥିପାଇଁ ଆମର ଯେଉଁ ଅଛନ୍ତି ସବ୍ୟସାଚୀ ଭାଇ, ସିଏ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ସ୍ପେଶାଲି ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଲା କି। ତ ଆମେ ଚାହୁଁଛୁ ଏଇ ଯେଉଁ ରାକ୍ଷୀ ସବ୍ୟସାଚୀ ଭାଇଙ୍କ ପାଖକୁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରାକ୍ଷୀ ପଠାଇବା ପାଇଁ। ତ ସେଥିପାଇଁ ଆମେ 500 ରାକ୍ଷୀ ସବ୍ୟସାଚୀ ଭାଇଙ୍କ ପାଖକୁ ପଠାଉଛୁ। ଆଶା କରୁଛୁ ତାଙ୍କ ପାଖରେ ପହଞ୍ଚିଯିବ ରାକ୍ଷୀ।
500 ରାକ୍ଷୀ ଆମେ ଭାଇ ଭଳି ବି ସମ୍ବର୍ଦ୍ଧନା କରି ତାଙ୍କୁ ଆମେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପଠାଇବା ପାଇଁ ଚାହୁଁଛୁ। ଆଶା କରୁଛି କି ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ।
ଖାଲି ସେତିକି ନୁହେଁ, ରାୟଗଡ଼ା ଜିଲ୍ଲାରୁ ମଧ୍ୟ ବହୁ ଯୁବତୀ ଭିଡ଼ିଓ କଲ୍ କରି ରାକ୍ଷୀ ପୂର୍ଣ୍ଣମୀର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେମାନେ ସମସ୍ତେ କହିଛନ୍ତି, ରିଲରେ ନୁହେଁ, ରିୟଲ ହିରୋ ହେଉଛନ୍ତି ସବ୍ୟ ଭାଇ। Bureau report, freetospeak.in.
Happy Rakhi Purnima. Jay Jagannath.
Jay Jagannath.